ହାଇ ପିଲାମାନେ, ଆମେ ଗତକାଲି ସମସ୍ତେ ସୌରଜଗତ ଆଉ ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କରିସାରିଥିଲେ। ଆଜି ଆମେମାନେ ମାଧ୍ୟାକର୍ଷଣ ଶକ୍ତି ଆଉ ମହାକର୍ଷଣ ଶକ୍ତି କାହାକୁ କୁହାଯାଏ, ତା ବିଷୟରେ ଆଲୋଚନା କରିବାକୁ ଯାଉଛେ। ଦେଖ, ମାଧ୍ୟାକର୍ଷଣ ଶକ୍ତି କ'ଣ ଜାଣିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଗପ କହିବାକୁ ଚାହୁଁଛି, ମନ ଦେଇ ଶୁଣ। ଥରେ ଜଣେ ଲୋକ ବଗିଚାରେ ବସିଥିଲା ବେଳେ ହଠାତ୍ ଦେଖିଲେ ସେଉ ଗଛରୁ ସେଉଟି ଭୂମିପୃଷ୍ଠକୁ ପଡ଼ୁଛି। ସେ ଭାବିଲେ, କାହିଁକି ସେଉଟି ଗଛରେ ଥିଲା ତ ଯେତେବେଳେ ପଡ଼ୁଛି, ସେ ଭୂମିପୃଷ୍ଠକୁ କାହିଁ ପଡ଼ୁଛି? ତମେ ନର୍ମାଲି ଭାବ, ଆମେ ଗୋଟେ ଟେକା ଯେତେବେଳେ ଉପରକୁ ଫୋପାଡ଼ୁଛୁ, ସେ ଉପରେ ରହୁନି କାହିଁକି ଝୁଲିକି, ପୁଣି ତଳକୁ କାହିଁ ପଡ଼ିଯାଉଛି? ପୃଥିବୀର କିଛି ଶକ୍ତି ଅଛି, ଯେଉଁ ଶକ୍ତି କି ତା କେନ୍ଦ୍ର ଆଡ଼କୁ ଆକର୍ଷିତ କରୁଛି। ସେଇଟା ହିଁ ମାଧ୍ୟାକର୍ଷଣ ଶକ୍ତି। ପ୍ରତ୍ୟେକ ମହାଜାଗତିକ ପିଣ୍ଡର କିଛି ଶକ୍ତି ଥାଏ। ସେଇ ଯେଉଁ ଶକ୍ତିଟା ଥାଏ, ତାଙ୍କ କେନ୍ଦ୍ର ଆଡ଼କୁ ଆକର୍ଷଣ କରିବାର ଶକ୍ତି, ତାକୁ ହିଁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ତାକୁ ଜାଣିବ ମାଧ୍ୟାକର୍ଷଣ ଶକ୍ତି ବୋଲି। ଦେଖ, ସାର୍ ଆଇଜାକ୍ ନ୍ୟୁଟନ୍ ନାମକ ବୈଜ୍ଞାନିକ ଯେତେବେଳେ ସେ ସେଉ ବଗିଚାରେ ବସିଥିଲେ, ସେଉଟି ଗଛରୁ ତଳକୁ ପଡ଼ିଲା, ସେ ସେତେବେଳେ ଆବିଷ୍କାର କଲେ ମାଧ୍ୟାକର୍ଷଣ ଶକ୍ତିର। ସେ ଜାଣିଲେ ପୃଥିବୀ ପୃଷ୍ଠରେ ଏମିତି କିଛି ଶକ୍ତି ଅଛି, ଯାହାକି ତା କେନ୍ଦ୍ର ଆଡ଼କୁ ସମସ୍ତ ବସ୍ତୁକୁ ଆକର୍ଷିତ କରୁଛି। ପୃଥିବୀର ଏହି ଶକ୍ତିକୁ ହିଁ ମାଧ୍ୟାକର୍ଷଣ ଶକ୍ତି କୁହାଗଲା। କେବଳ ପୃଥିବୀ ନୁହଁ, ଅନ୍ୟ ସମସ୍ତ ମହାଜାଗତିକ ପିଣ୍ଡମାନଙ୍କର ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ଅଛି। କିନ୍ତୁ ମହାକର୍ଷଣ ଶକ୍ତି ମାଧ୍ୟାକର୍ଷଣ ଶକ୍ତି ଠାରୁ ଟିକେ ଭିନ୍ନ ଅଟେ। କିପରି ଦେଖ, ମହାକର୍ଷଣ ଶକ୍ତି କ'ଣ? ସୂର୍ଯ୍ୟଙ୍କ ପାଖରେ ମହାକର୍ଷଣ ଶକ୍ତି ଥାଏ। ସମସ୍ତେ ନିଜ ନିଜ ସ୍ଥାନରେ ଠିକ୍ ଭାବରେ ରହିପାରନ୍ତି। ମହାକର୍ଷଣ ଶକ୍ତି ପାଇଁ କେବଳ ଏଇଟା ସମ୍ଭବ ହୋଇଥାଏ। ଯେଉଁ ମହାଜାଗତିକ ପିଣ୍ଡ ଅଛି, ତାଙ୍କ ମଧ୍ୟରେ ଯେଉଁ ପରସ୍ପର ଆକର୍ଷଣ ଶକ୍ତି ଅଛି, ସେଇଟା ମହାକର୍ଷଣ ଶକ୍ତି। ତ ମହାଜାଗତିକ ପିଣ୍ଡ ମଧ୍ୟରେ ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି। ଅର୍ଥାତ୍ ଆମର ଯେଉଁ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଉଲ୍କାପିଣ୍ଡ, ତାରା, ନକ୍ଷତ୍ର ଯାହା ବି ଆକାଶରେ ରହୁଛନ୍ତି ବା ସୌରଜଗତରେ ରହୁଛନ୍ତି, ସେମାନେ ସମସ୍ତେ ନିଜ ନିଜ ରାସ୍ତାରେ ରହୁଛନ୍ତି। କେବେ ବି ନିଜ ରାସ୍ତାରୁ ଅନ୍ୟ ରାସ୍ତାକୁ ଯାଉନାହାନ୍ତି। ଯଦି କେବେ ବି ଅନ୍ୟ ରାସ୍ତାକୁ ପଳେଇ ଯାଆନ୍ତି, ତେବେ ସେଇ ପୃଥିବୀ ପୃଷ୍ଠରେ ଆସି ଖସି ପଡ଼ନ୍ତି। ତୁମେମାନେ ବେଳେବେଳେ ଦେଖିଥିବ, ଉଲ୍କାପିଣ୍ଡ ଖସି ପଡ଼େ ଆକାଶରୁ। ଯେଉଁ ଉଲ୍କାପିଣ୍ଡ ଖସେ, ଯେତେବେଳେ ରାସ୍ତା ଗତିପଥ ସେମାନେ ଦିଗ ବଦଳାଇ ଦିଅନ୍ତି ନା, ସେତେବେଳେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ତାଙ୍କୁ ପୃଥିବୀ ପୃଷ୍ଠକୁ ନେଇ ଆସେ। ସେଥିପାଇଁ ଆମ ପୃଥିବୀ ପୃଷ୍ଠରେ ଉଲ୍କାପିଣ୍ଡ ପଡ଼ିଥାଏ। ମହାକର୍ଷଣ ଶକ୍ତି କ'ଣ କରେ ନା, ଏମାନଙ୍କୁ ନିଜ ନିଜ ଅକ୍ଷପଥରେ ବା କକ୍ଷପଥରେ ଠିକ୍ ଭାବରେ ରଖିଥାଏ। ତେଣୁକରି ସେ ଆମେ ଜାଣିଲେ ଏଠାରୁ ଏଇ ଗୋଟିଏ କଥା ଯେ ସମସ୍ତ ମହାଜାଗତିକ ପିଣ୍ଡଙ୍କ ମଧ୍ୟରେ ମାଧ୍ୟାକର୍ଷଣ ଶକ୍ତି ଅଛି। ମହାକର୍ଷଣ ଶକ୍ତି ସୂର୍ଯ୍ୟଙ୍କ ପାଖରେ ଦେଖାଯାଇଥାଏ। ମହାକର୍ଷଣ ଶକ୍ତି କାହାକୁ କୁହାଯାଏ ଆଉ ମାଧ୍ୟାକର୍ଷଣ ଶକ୍ତି କାହାକୁ କୁହାଯାଏ? ନୋଟ୍ ମୁଁ ଦେଉଛି, ନୋଟ୍କୁ ଖାତାରେ ଲେଖି ରଖିବ। ଯଦି କୌଣସି ବି ପ୍ରଶ୍ନ ମନରେ ଉଙ୍କି ମାରୁଛି, ନିଜେ କମେଣ୍ଟ ସେକ୍ସନରେ ପଚାରି ବୁଝିପାରିବ। Thank you.